ରାତି ପାହିଲେ ନାଟକ ସରିଯିବ। ଏଇ ଗୋଟାଏ ଡାଇଲଗର ଆପଣମାନେ ତ ଜାଣିପାରୁଥିବେ ଆଜି ଆମେ କାହା ବିଷୟରେ କଥା ହବା। ଆମ ଓଡ଼ିଶାର ମନୋରଞ୍ଜନ ଦୁନିଆର ସବୁଠାରୁ ବଡ଼ ସମୁଦ୍ର, ଯାହା ହଉଛି ଯାତ୍ରା ଜଗତ, ଆମ ଓଡ଼ିଶାର ଅପେରା, ଯାହାକୁ ଜଲିଉଡ ବି କୁହାଯାଏ।
ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ। ଏଇ ଧର, ଧର ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ ଦେବତା। ହାତ ଫୁଡ଼ିବେ ହସ୍।
ଏହି ଜଲିଉଡର ଚମକ ଏତେ ଶକ୍ତିଶାଳୀ ଯେ ବଡ଼ ବଡ଼ ସିନେମାର କ୍ରେଜକୁ ବି ଫିକା ପକାଇ ଦିଏ।
ଆଉ ତମେ ବଡ଼ ଲୋକର ଝିଅ ବୋଲି ମୋ ପ୍ରେମକୁ ପାଦରେ ଦଳି ମକଚି ଆଉ ଜଣକୁ ବିବାହ କରିବାର ସିଦ୍ଧାନ୍ତ ନବ।
ରାତି 12ଟାରୁ ସକାଳ 4ଟା ପର୍ଯ୍ୟନ୍ତ ଗୋଟାଏ ଜାଗାରେ ଏକାଠି ହୋଇ ସମସ୍ତେ ଯାତ୍ରା ଦେଖୁଥାନ୍ତି। ହଜାର ହଜାର ଦର୍ଶକ ବନ୍ଧୁମାନଙ୍କୁ ପୁରା ଯାଦୁରେ ବାନ୍ଧି ରଖି ରାତି 4ଟା ପର୍ଯ୍ୟନ୍ତ ଉଜାଗର କରିପାରେ କେବଳ ହିଁ କେବଳ ଆମ ଯାତ୍ରା ଜଗତର ପ୍ୟାଣ୍ଡେଲ। ଆପଣମାନେ ଜାଣିଛନ୍ତି କି ନାଇଁ, ଏଇ ଯାତ୍ରା ଜଗତର ରଙ୍ଗୀନ ଦୁନିଆ କେବେ ଆରମ୍ଭ ହୋଇଥିଲା, କେଉଁମାନେ ଏଇ ଯାତ୍ରା ଦୁନିଆର ମହାନାୟକ? ଚାଲନ୍ତୁ, ଆଜି ଏ ସ୍ପେଶାଲ ଭିଡିଓରେ ମୁଁ ପ୍ରଜ୍ଞା ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଦେବି ଯାତ୍ରା ଜଗତ ବିଷୟରେ।
ରାବଣ ଭବରୁ ମଣିଷ ହୀନସ୍ତା ଜୀବନ ବିମୋଡ଼ନି ବିରତି ବନ୍ଧନେ ସତେ ପଡ଼ିଯାଏ ଗଣ୍ଠି ଲଫ।
ଆଜି ଆମେ ଜାଣିବା ଓଡ଼ିଆ ଯାତ୍ରାର ଇତିହାସ ବିଷୟରେ। ଏଇ ଯାତ୍ରା ଜଗତ ଏଇ ଓଡ଼ିଆ ସିନେମା ଭଳି କୌଣସି 2-3 ଦଶନ୍ଧି ଧରି ହୋଇ ଆସୁନାହିଁ, ଏହା ତାଠୁ ବି ଅଧିକ ପୁରୁଣା। ଐତିହ୍ୟ ପ୍ରମାଣ ଅନୁସାରେ ଏହା ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଅଛି। ମହାମେଘ ବାହନ ସମ୍ରାଟ ଖାରବେଳଙ୍କ ସମୟରେ ଖଣ୍ଡଗିରି ଆଉ ଉଦୟଗିରିରେ ଥିବା ପ୍ରେକ୍ଷାଳୟରେ ନୃତ୍ୟ ଏବଂ ନାଟକ ପରିବେଷଣ କରାଯାଉଥିଲା, ଯାହାକୁ ଯାତ୍ରା ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତି ଆନ୍ଦୋଳନ, ଯୋଉଟା 16ଶ ଶତାବ୍ଦୀରେ ହୋଇଥିଲା, ସେତେବେଳେ ଆହୁରି ପ୍ରସାରିତ ହୋଇଥିଲା, ଯେଉଁଠି କୃଷ୍ଣ ଯାତ୍ରା, ରାମ ଯାତ୍ରା ଏମିତି ଅନେକ କିଛି ଭଗବାନଙ୍କ ଲୀଳା ବିଷୟରେ ପ୍ରଦର୍ଶନ କରାଯାଉଥିଲା। କିନ୍ତୁ ଏଇ ଯୋଉ ଓଡ଼ିଆ ଆଧୁନିକ ଯାତ୍ରାକୁ ଆମେ ଦେଖୁଛୁ, ଯାହା ଆମ ବାପା ମା, ଅଜା ଆଈ ଦେଖନ୍ତି, ତାର ଭିତ୍ତିଭୂମି 19ଶ ଶତାବ୍ଦୀର ଶେଷ ଆଡ଼କୁ ପଡ଼ିଥିଲା। ଏହି ଯାତ୍ରା ଜଗତର ସବୁଠାରୁ ବଡ଼ ସ୍ତମ୍ଭ ଏବଂ ଗୀତିନାଟ୍ୟର ଜନକ ଥିଲେ ଗଣକବି ବୈଷ୍ଣବ ପାଣି। ସେ ଗୀତିନାଟ୍ୟ ମାଧ୍ୟମରେ ସାଧାରଣ ଲୋକଙ୍କ ଭାଷାରେ ଯାତ୍ରାକୁ ଏକ ନୂଆ ରୂପ ଦେଇଥିଲେ। ତାଙ୍କ ସହିତ ବାଳକୃଷ୍ଣ ମହାନ୍ତି, ଗୋପାଳ ଦାସ ଏମାନଙ୍କ ସହଯୋଗରେ ଏଇ ଯାତ୍ରା, ଏଇ ଗୀତିନାଟ୍ୟ ଘରେ ଘରେ ପହଞ୍ଚିଥିଲା। ସେ ସମୟରେ ପୁରାଣର କଥା, ଯେମିତି ସୀତାହରଣ, ହରିଶ୍ଚନ୍ଦ୍ରଙ୍କ କଥା, ଏସବୁ ଦେଖିଲେ ଲୋକଙ୍କ ଆଖିରେ ଲୁହ ଆସିଯାଉଥିଲା। ସମୟ ବଦଳିଲା ଆଉ ତା ସହିତ ବଦଳିଲା ଯାତ୍ରାର ରୂପରେଖା।
ଭୋଗ ଖାଇବ ନିଜ ତୁଣ୍ଡେ, ହାତ ପୋଛିବ ପର ମୁଣ୍ଡେ। ମୁଁ ତ ଠିକ ସେଇଆ କରୁଥିଲି।
ୟା ବୋଲି ମୋ ଚୁଟିଟା ଅପରିଷ୍କାର ହେଇଗଲା ନା?
ଆଉ ଥରେ ସାମ୍ପୋ କରି ଧୋଇଦେଲେ ପରିଷ୍କାର ହେଇଯିବନି? ଆଉ ଯଦି ତା ନ କରି
ଯାତ୍ରା କେବଳ ପୌରାଣିକ ବିଷୟବସ୍ତୁକୁ ସୀମିତ ନ ରହି ପାରିବାରିକ ଦ୍ୱନ୍ଦ୍ୱ, ପ୍ରେମ, ବିରହ ଏ ଉପରେ ମଧ୍ୟ ଆଧାରିତ ହେଲା। ଏହି ସମୟରେ ଜନ୍ମ ନେଲା ଗଣନାଟ୍ୟ ବା କମର୍ସିଆଲ ଅପେରା ପାର୍ଟି। ଏଇ ଯାତ୍ରା ଜଗତ କୌଣସି ବଡ଼ ବଡ଼ ଫିଲ୍ମ ଠାରୁ କମ୍ ନଥିଲା। ଶହ ଶହ କଳାକାର, ସାଉଣ୍ଡ ସିଷ୍ଟମ, ବଡ଼ ବଡ଼ ଲାଇଟକୁ ନେଇ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ ହଉଥିଲେ ଆଉ ଓଡ଼ିଶାର କୋଣ ଅନୁକୋଣରେ ତାଙ୍କ ଅଭିନୟର ଯାଦୁ ଦେଖାଉଥିଲେ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଓଡ଼ିଶାରେ ଏମିତି ବହୁତ କିଛି ଗଣନାଟ୍ୟ ଅଛି, ଯାହାଙ୍କ ନାଁ ଶୁଣିଲେ ଟିକଟ କାଉଣ୍ଟର ପୁରା ଭିଡ଼ ହୋଇଯାଏ, ଯେମିତିକି କୋଣାର୍କ ଗଣନାଟ୍ୟ, ତୁଳସୀ, କଳିଙ୍ଗ, ପାର୍ବତୀ, ଇଷ୍ଟର୍ନ ବ୍ଲୁ, ଇନ୍ଦ୍ରଭୁବନ, ଏମିତି ଅନେକ ଗଣ। ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କର ପ୍ରିୟ ଗଣନାଟ୍ୟ କୋଉଟା, ଯାହାର ସବୁ ଯାତ୍ରା ଆପଣଙ୍କୁ ବହୁତ ଭଲ ଲାଗେ। ଯଦି ମତେ ପଚାରିବେ, ତାହେଲେ ମୁଁ କହିବି କୋଣାର୍କ ଗଣନାଟ୍ୟ, ତାପରେ ଗୌରୀ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟର କଉଡ଼ି ଖେଳ ଏବଂ ଗୌରୀ ଗଣନାଟ୍ୟର ଅର୍ଦ୍ଧାଙ୍ଗିନୀ, ମତେ ଏଇ ଦୁଇଟା ଯାତ୍ରା ବହୁତ ଭଲ ଲାଗିଥିଲା। ଆଉ ଯାତ୍ରାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଟାଇଟେଲ, ପୁରା ଲାଜବାବ ଟାଇଟେଲ। ଏହି ଟାଇଟେଲ ଗୁଡ଼ିକ ଏତେ ଡ୍ରାମାଟିକ ହୋଇଥାଏ ଯେ ଲୋକମାନେ ଶୁଣିଲେ ହିଁ ଲାଗିବ କି ଯେ ତାଙ୍କୁ ନାଇଁ, ଏଇ ଯାତ୍ରାଟା ତ ଆମେ ନିହାତି ଯିବା।
ଚାଲନ୍ତୁ ଜାଣିବା ସେମିତି ଡ୍ରାମାଟିକ କ୍ୟାଚି ଯାତ୍ରା ଗୁଡ଼ିକର ନାଁ।
ଆସ କିଏ ଶଙ୍ଖା ନାଇବ ଗୋ, ମୁଁ ଡାକୁଛି ବୁଢା ଶଙ୍ଖାରି।
କେବଳ କାନ୍ଦିବା ପାଇଁ।
ମୋ ମା, ବାପା, କକା, ମାମୁଁ ଏତେ ଯାତ୍ରା ପ୍ରିୟ ଯେ ସେ ଲଗାତାର 4 ଦିନ ଉଜାଗର ରହିକି ଯାତ୍ରା ଦେଖିପାରିବେ। ଏବେ ଆମେ ଜାଣିବା ଯାତ୍ରା ଦୁନିଆର ମହାନାୟକ, ମହାନାୟିକା, ତା ଛଡ଼ା ଭିଲେନ ବିଷୟରେ। ଯାତ୍ରା ଜଗତରେ ବହୁତ ଜଣ ଖାସ୍ ଅଭିନେତା ଅଭିନେତ୍ରୀ ଅଛନ୍ତି, ଯେଉଁମାନଙ୍କ ବିନା ଏ ଯାତ୍ରା ଜଗତ ସମ୍ପୂର୍ଣ୍ଣ ଅଧୁରା ବୋଲି କହିବାକୁ ଚଳେ। ଏହି କଳାକାରମାନଙ୍କର ଅଭିନୟ ସିନେମା ଠାରୁ ସମ୍ପୂର୍ଣ୍ଣ ଅଲଗା, କାରଣ ସିନେମାରେ ରିଟେକ୍ ନେବାର ଅପସନ୍ ଥାଏ, କିନ୍ତୁ ଯାତ୍ରାରେ ଆପଣଙ୍କୁ ଲାଇଭ୍ ପରଫର୍ମ କରିବାକୁ ପଡ଼େ। ସମସ୍ତଙ୍କ ଆଗରେ, ସମୁଦ୍ର ଭଳି ଅଡିଏନ୍ସଙ୍କ ସାମ୍ନାରେ ଆପଣଙ୍କୁ ହସିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ। ସେଠାରେ ଭଏସ୍ ପ୍ରୋଜେକ୍ସନ୍ ଆଉ ଇମୋସନ୍ ବହୁତ ଜରୁରୀ ହୋଇଥାଏ। ପୀୟୁଷ ତ୍ରିପାଠୀଙ୍କର ଆକର୍ଷଣୀୟ ରୋମାଣ୍ଟିକ ଅଭିନୟ,
ଗେଟ୍ ପାଖରେ ଅଜାଣତରେ ତମ ଗାମଛାଟା ତମେ ଖସେଇ ଦେଇ ଚାଲି ଆସିଲ, ହଁ, ତମ ଓଢ଼ଣଟା ତମେ ଖସେଇ ଦେଇ ଚାଲି ଆସିଲ।
ଅଶ୍ୱିନୀ ବ୍ରହ୍ମା, ସୁରେଶ ପଣ୍ଡା, ଗୌରୀ ଦାସଙ୍କ କ୍ରେଜ୍ ହେଉଛି ବହୁତ ଅଲଗା ଲେବୁଲର।
ତମେ ମୋରି ହାତରେ ସିନ୍ଦୁର ପୋଛେଇଲ, ଇଏ ପାପ, ଇଏ ମହାପାପ।
ଅନ୍ୟପଟେ ନାୟିକା ଭୂମିକାରେ ଟିକି ଅପାଙ୍କୁ ତ ଆପଣ ନିଶ୍ଚିତ ଜାଣିଥିବେ, ମୁଇଁ ସମ୍ବଲପୁରୀ ନାନୀ ଆଉ ବିଦେଶିନୀ ଭଳି ଯାତ୍ରା ପାଇଁ।
ବୁଝବାର ଲାଗି କୋଶିଶ କର, ବୁଝବୁ ନା ତୋର କନିଆକେ କହିଦବୁ, ହୁସିଆର ହେଇକିନା ମୋর ସାଙ୍ଗେ କଥା ହେବା और ତାକେ ଭଲ କିନା ବୁଝେଇ ଦବୁ। ସେ କଟକି ନେଲେ ମୁଇଁ ସମ୍ବଲପୁରୀ ନନେ।
ମୁଇଁ ସମ୍ବଲପୁରୀ ନାନୀ।
ତା ଛଡ଼ା ଏଭରଗ୍ରିନ୍ ଅଭିନେତ୍ରୀ କାବେରୀ ପାଢ଼ୀ, ନାଲିନୀ, ବେବିନା, ଟିନା, ମାମା ଏବଂ ଜୁଲି ପଣ୍ଡାଙ୍କର ସେଇ ଯୋଉ ଅଶ୍ରୁଳ ଅଭିନୟ ପେଣ୍ଡାଲରେ ବସିଥିବା ସବୁ ଦର୍ଶକମାନଙ୍କୁ ବି କନ୍ଦେଇ ଦିଏ। କିନ୍ତୁ ଯାତ୍ରାର ସବୁଠାରୁ ବଡ଼ ରୋମାଞ୍ଚକର କଥା ହେଉଛି ଖଳନାୟକ ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କର ସେ ଭୟଙ୍କର ଅଭିନୟ ତଥା ସ୍ୱର୍ଗତ ମହେନ୍ଦ୍ର ଦାସ, ଯାହାଙ୍କୁ ଭିକୁ ସେଠ ନାମରେ ସମସ୍ତେ ଜାଣିଛନ୍ତି। ଶାଗୁଣା ବସିଛି ଡେଣା ମେଲାଇ ଯାତ୍ରାରେ ତାଙ୍କର ସେଇ ଯୋଉ ଦମଦାର ଖଳନାୟକ ଭୂମିକାରେ ଅଭିନୟ ଆଜି ବି ଅମର ହୋଇ ରହିଛି।
କଂସ ମୁଁ ମଞ୍ଚ ଉପରେ ଠିଆ ହେଇ ମୁଁ ଆଜି ହସିବି ମୋର ମନ ଖୋଲା ହସ। ନା ମୁଁ କଂସ, ନା ମୁଁ ରାବଣ, ମୁଁ ପବ୍ଲିକ ହାତ ତିଆରି ରାଇମୋହନ।
ତାଙ୍କ ସହ ସ୍ୱର୍ଗତ କାହ୍ନୁଚରଣ ସ୍ୱାଇଁ ମଧ୍ୟ ସବୁବେଳେ ସ୍ମରଣୀୟ ହୋଇ ରହିବେ। ଯାତ୍ରା କଥା ଆମେ କହିବା ଆଉ ଜଲିଉଡର ସୁପରଷ୍ଟାର ଦୈତାରୀ ପଣ୍ଡାଙ୍କ କଥା କେମିତି ନ କହିବା?
ମାମୁଁ ଘର ଦୁଧ ହାତ ଶିକା ନ ଛିଣ୍ଡିଲେ ହାତକୁ ଆସେ।
ତୁ ସେ ଭୁଲ କରନା, ମୁଁ ତୋତେ ହାତ ଯୋଡୁଛି। ରଞ୍ଜିତ, ମତେ ଛାଡ଼ିଦେ ରଞ୍ଜିତ।
ବର୍ତ୍ତମାନର ଖଳନାୟକ କହିଲେ ରଞ୍ଜିତ ପାତ୍ର, ଜଗା ପଣ୍ଡା, ଲକ୍ଷ୍ମୀଧର, ସୁଭାଶିଷ ମହାପାତ୍ର ଏବଂ ନକାରାତ୍ମକ ଭୂମିକାରେ ଜିତା ରାଉତଙ୍କର ସେ ଖଳନାୟିକା ଅଭିନୟ କଣ ଆଉ କହିବି, ଆମ ଓଡ଼ିଆ ଯାତ୍ରାରେ ପ୍ରାଣ ଭରି ଦିଅନ୍ତି। ଏହା ସହିତ କମେଡି ରାଜା ସ୍ୱର୍ଗତ ରବି ଶତପଥୀ, ଭିକାରୀ ସ୍ୱାଇଁ ଏବଂ ନାରୀ ପଣ୍ଡାଙ୍କର ଅଭିନୟ ବି ଅତୁଳନୀୟ।
ପୋଲୁସି ପୋଲୁସି। ଇଆଡ଼େ ଆଇଲୁ।
ଏହି ସ୍ତରର ଅଭିନୟ କେବଳ ଜଲିଉଡର କଳାକାରମାନେ ହିଁ କରିପାରନ୍ତି, ଯେଉଁମାନେ ପ୍ରତି ରାତିରେ ବିନା କୌଣସି ରିଟେକ୍ରେ ଲାଇଭରେ ହିଁ ଇତିହାସ ରଚନା କରନ୍ତି। ଶେଷରେ ମୁଁ ଏତିକି କହିବି, ଆଜି ତ ଏବେ ଡିଜିଟାଲ ଆଉ ନେଟଫ୍ଲିକ୍ସର ଯୁଗ ହୋଇଯାଇଛି, ମଲ୍ଟିପ୍ଲେକ୍ସ ଆସିଗଲାଣି, ସବୁ ଶୁକ୍ରବାର ଆମକୁ ନୂଆ ନୂଆ ସିନେମା ମଧ୍ୟ ମିଳିଯାଉଛି। କିନ୍ତୁ ଶୀତୁଆ ରାତିରେ ସେ ଥର ଥର ହୋଇ ରାତି 12ଟାରୁ 4ଟା ପର୍ଯ୍ୟନ୍ତ ଯାତ୍ରା ଦେଖିବାର ଯୋଉ ମଜା ନା, ଆଉ କୋଉଠି ବି ନାହିଁ। ଓଡ଼ିଆ ଯାତ୍ରା କେବଳ ମନୋରଞ୍ଜନ ନୁହଁ, ଏହା ହେଉଛି ଆମ ପରମ୍ପରା, ଆମ ସଂସ୍କୃତି। ମୁଁ ଜାଣିଛି ଏବେ କିଛି ବର୍ଷ ହବ ଯାତ୍ରାରେ ବହୁତ କଣ୍ଟ୍ରୋଭର୍ସି ଚାଲିଛି, କିନ୍ତୁ ଏପାର୍ଟ ଫ୍ରମ୍ that controversy ଯାତ୍ରା ହେଉଛି ଆମ ଓଡ଼ିଆ ସଂସ୍କୃତିର ଗୋଟେ ପରିଚୟ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଆପଣମାନେ ଯାତ୍ରା ଦେଖିନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ଯାଇକି ଦେଖିପାରିବେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ କିମ୍ବା କଉଡ଼ି ଖେଳ, ଏମିତି ଅନେକ ଯାତ୍ରା ଅଛି। ଯୋଉଟା ବି ଆପଣଙ୍କୁ ଭଲ ଲାଗିବ ଗୋଟେ ଉଠାନ୍ତୁ, ନହେଲେ ନିଜ ବାପା ମାଆଙ୍କୁ ପଚାରନ୍ତୁ, ସେମାନେ ସବୁଠାରୁ ବେଷ୍ଟ ରେକମେଣ୍ଡେସନ ଦେବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଯାଉ କଥା ସବୁବେଳେ ଓଡ଼ିଶାର ଆଉ ଓଡ଼ିଆଙ୍କ ହିତ ପାଇଁ। ବାଏ।